ପିଲାଦିନେ ଜେଜେମା ଆମକୁ ଗୋବରରେ ଏମିତି ଅଣ୍ଡା ପୋଡ଼ିକି ଦିଅନ୍ତି, ଆମେ ଖାଉ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ସତରେ ସେ ଟେଷ୍ଟ ଆମେ ଆଉ କେଉଁଠୁ ବି ପାଉନୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ କରୁଥିବ ଆମେ ଆପଣଙ୍କୁ କାହିଁକି ଏମିତି କହୁଛୁ। ଆପଣମାନେ ସମସ୍ତେ ବର୍ତ୍ତମାନ ଟିଭି ସ୍କ୍ରିନ୍ ବା ଆପଣଙ୍କ ମୋବାଇଲରେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି ଟ୍ରାଇବାଲ୍ ଗାର୍ଲ ରାନୀ। ରାନୀଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଦିବାସୀମାନଙ୍କର ଜୀବନଶୈଳୀ, ଖାଦ୍ୟପେୟ ଏବଂ କିଭଳି ଭାବେ ଜୀବନ ଅତିବାହିତ କରିଥାନ୍ତି, ଏହାକୁ ନେଇ ସବୁଦିନ ରାନୀ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଥାନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ଲକ୍ଷ ଲକ୍ଷ ଭିଉଅର୍ସ ହେବା ସହିତ 2 ଲକ୍ଷରୁ ଅଧିକ ସବସ୍କ୍ରାଇବର ହୋଇସାରିଲେଣି। ଏବଂ ରାନୀଙ୍କ ପାଖକୁ ବର୍ତ୍ତମାନ ଅନେକ ଗଣମାଧ୍ୟମ ଯାଇ ରାନୀଙ୍କର ପ୍ରତିକ୍ରିୟା ମଧ୍ୟ ଆଣିସାରିଲେଣି। ଏବଂ ଯେଉଁ ଗଣମାଧ୍ୟମ ଯାଇଥିଲେ, ରାନୀଙ୍କୁ ଦେଖିବା ପରେ ରାନୀଙ୍କ ପ୍ରତିକ୍ରିୟା କିଭଳି ହୋଇଥିଲା, ଥରେ ଦେଖନ୍ତୁ ଆମର ଏ ଭିଡ଼ିଓ।
ସାର୍, ଆପଣ କିଛି କହିବେ?
ହଁ, ମୁଁ ତ ଚାହୁଁଛି ତୋର ଉତ୍ତର ଉତ୍ତର ଉନ୍ନତି ହଉ।
ନ୍ୟୁଜ୍ ବାଲା ଆସିଥିଲେ ଆଉ ପଳେଇଲେନି। ଆଉ କେତେ ଜୋର ମୋତେ ଡର ଲାଗୁଥିଲା ବାବାରେ। ଆଉ ମାଉସୀ ମୁଁ ଭାବୁଥିଲୁ ଆଉ କେହି ନଥିଲେ। ଆଉ ପଚାରିଲେ ସବୁ ପ୍ରଶ୍ନ, ଆଉ ମୁଁ କହିଲି ସବୁ ଭିଡ଼ିଓ କେମିତି କରିଲ ଆଉ କେମିତି ତମର ମାନେ କେମିତି ଅପଲୋଡ଼ କର, ଏସବୁ ବାବୁ ଆଉ ମୋତେ ପଚାରିଲେ ସବୁ। ଆଉ ଆମ ସ୍କୁଲ ସାର୍ ଆସିଥିଲେ।
ଆମ ଘରକୁ ନ୍ୟୁଜ୍ ବାଲା ଆସିଛନ୍ତି, ତା ସହିତ ଆମ ସାର୍ ମଧ୍ୟ ଆସିଛନ୍ତି। ମୁଁ କେବେ ନ୍ୟୁଜ୍ ବାଲାଙ୍କ ସହିତ ଦେଖା ହେଇନଥିଲି, ପ୍ରଥମ ଥର ଦେଖା ହେଲି। ବହୁତ ମୋତେ ଭୟ ଲାଗୁଥିଲା, କିନ୍ତୁ ତଥାପି ଭୟରେ ଭୟରେ ମୁଁ ସବୁ କହିଲି। ଏମିତି କିଛି ଦୈନନ୍ଦିନ ଜୀବନ, ଆମ ଜୀବନରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇ ୟୁଟ୍ୟୁବରେ ଭିଡ଼ିଓ ପକାଇ ସେଲିବ୍ରିଟି ପାଲଟି ଯାଇଛନ୍ତି ଯାଜପୁର ଜିଲ୍ଲାର ରାନୀ ସିଂ। ସମୟ ଥିଲା, ଖାଦ୍ୟର ଅଭାବ ଥିଲା, ପିନ୍ଧିବା ପାଇଁ ଭଲ ପୋଷାକ ମଧ୍ୟ ନଥିଲା ଏବଂ ଘର ଭଡ଼ା ପାଇଁ ବାପାଙ୍କ ମୁଣ୍ଡରେ ଯେମିତି ଏକ ବୋଝ ହୋଇଯାଇଥିଲା। ସେ ବୋଝ ଯେମିତି ରାନୀ ଏବେ ହାଲକା କରିଦେଇଛନ୍ତି ବାପାଙ୍କ ମୁଣ୍ଡରୁ। ସତରେ ରାନୀଙ୍କ ନାଁ ଯେମିତି, କାମ ମଧ୍ୟ ସେମିତି।
ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମା ଏପଟେ ଆମକୁ ପିଠା ବାଣ୍ଟୁଛନ୍ତି। ବାପା, କ'ଣ କହିବେ?
Good morning.
ହଁ, ବାପା କହିଲେ ଗୁଡ୍ ମର୍ଣ୍ଣିଂ। ଆଉ ପିଠା ଆମକୁ ବାବୁ ତୁ ଜିନିଷ ଗୁଡ଼ା ନେଇନାହାନ୍ତି, ଆଉ ନେଇକି ଯିବୁ କରଣୀ ଆଉ ଓଷା ସେସବୁ। ବାପା, ଆମେ ଯାଉଛୁ ମାଙ୍କ ପାଖକୁ।
ସାଇକେଲ ରଖା। ହଁ।
ଇଏ କରଣୀ ଦେଇକି ଆସିବୁ। ହଁ।
ହଁ।
ଆସୁଛୁ।